ନମସ୍କାର, କୃଷି କୃଷକର କାର୍ଯ୍ୟକ୍ରମ କୃଷି ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ସବୁବେଳେ କହି ଆସିଛୁ, ଆମ ଦେଶ ଗୋଟିଏ କୃଷି ପ୍ରଧାନ ଦେଶ। ସତ କହିବାକୁ ଗଲେ କୃଷି କେବଳ ଗ୍ରାମାଞ୍ଚଳରେ ହିଁ ବଞ୍ଚିଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗ୍ରାମାଞ୍ଚଳର ବହୁ ଜମି ସଡ଼କ ଓ ଶିଳ୍ପ ପାଇଁ ବ୍ୟବହାର କରାଯାଉଛି। ପ୍ରଗତି ତ ଆବଶ୍ୟକ। ଏ କ୍ଷେତ୍ରରେ କୃଷି ଓ ଶିଳ୍ପକୁ ସମାନ୍ତରାଳ ଭାବେ ଆଗକୁ ନେବାକୁ ହେଲେ ଆମ ଚାଷୀ ଭାଇମାନେ ଗୋଟେ ଗୁରୁତ୍ୱ ଦାୟିତ୍ୱ ମୁଣ୍ଡେଇବାକୁ ପଡ଼ିବ। ସେମାନେ ଆଧୁନିକ ଜ୍ଞାନକୌଶଳ ଅବଲମ୍ବନ କରି କୃଷି କାର୍ଯ୍ୟ କରିବେ, ଯଦ୍ୱାରା କି କୃଷି ଓ ଶିଳ୍ପ ଉଭୟର ଉନ୍ନତି ଘଟିବ, ଦେଶ ସୁଦୃଢ଼ ହେବ। ଏହି କଥାକୁ ଆଖି ଆଗରେ ରଖି କୃଷି ଦର୍ଶନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ପ୍ରସାରିତ କରୁଛି। ତେଣୁ ଆଜିର କୃଷି ଦର୍ଶନରେ ମଧ୍ୟ ଏଇଭଳି ଅନେକ କିଛି ରହିଛି। ତେବେ ଆସନ୍ତୁ, ଡେରି କାହିଁକି, ଆଜିର କୃଷି ଦର୍ଶନକୁ ଆଗକୁ ନେବା। ଆମ ରାଜ୍ୟରେ ମୁଖ୍ୟତଃ ଗଜପତି, ରାୟଗଡ଼ା, କନ୍ଧମାଳ ଏଇଭଳି ଜିଲ୍ଲାଗୁଡ଼ିକରେ ସପୁରୀ ଚାଷ କରାଯାଇଥାଏ। ସପୁରୀ ଚାଷ କରି ଲାଭବାନ ହେବାକୁ ହେଲେ କେତେଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ହୋଇଥାଏ। କାରଣ ସପୁରୀ ଏଭଳି ଏକ ଫଳ ଯାହାଠାରୁ ବହୁ ପ୍ରକାର ମୂଲ୍ୟଯୁକ୍ତ ଦ୍ରବ୍ୟ ବା ଭ୍ୟାଲ୍ୟୁ ଏଡେଡ୍ ପ୍ରଡ଼କ୍ଟସ୍ ପ୍ରସ୍ତୁତ କରାଯାଇଥାଏ, ଯେପରିକି ସପୁରୀରୁ ପ୍ରସ୍ତୁତ juice, jam, jelly, ice cream, cake ଇତ୍ୟାଦି। ତେଣୁ ଏହାର ଚାହିଦା ସବୁବେଳେ ବଜାରରେ ରହିଥିବାରୁ ଆମର ଚାଷୀମାନେ ବ୍ୟବସାୟିକ ଭିତ୍ତିରେ ସପୁରୀ ଚାଷ କରିବା ଆବଶ୍ୟକ। କେବଳ ଉତ୍ତମ କିସମ ଓ ଜ୍ଞାନକୌଶଳ ଅବଲମ୍ବନ କରି ଯଦି ସପୁରୀ ଚାଷ କରାଯାଇପାରିବ, ତେବେ ନିଶ୍ଚିତ ଭାବେ ଲାଭବାନ ହୋଇପାରିବେ। ସେଇ କଥାକୁ ଆଖି ଆଗରେ ରଖି ଆମର ବିଶେଷଜ୍ଞ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜି ଆମେ ସପୁରୀ ଚାଷ ସମ୍ବନ୍ଧରେ ଆଲୋଚନା କରିବା। ସପୁରୀ ଗୋଟେ ଲାଭଜନକ ଫସଲ। ଏହା ସାଧାରଣତଃ ଅଳ୍ପ ଛାଇରେ ମଧ୍ୟ ହୋଇପାରେ। ମୁଖ୍ୟ ଫସଲ ଯଥା ଆମ୍ବ କି ସପେଟା କି ଲିଚୁ, ଏଇ ବଗିଚା ମାନଙ୍କରେ ମଧ୍ୟ ଆମେ ତା'ର ସ୍ପେସ୍ରେ ଆମେ ସପୁରୀ ଚାଷ କରିପାରିବା। ସପୁରୀ ଚାଷ ଏଇଟା ମାନେ କମ୍ ପାଣି ଦରକାର ହେଉଥିଲେ, ଏଇଟା ଜେରୋଫାଇଟିକ୍ ପ୍ଲାଣ୍ଟ ହେଇଥିଲେ ମଧ୍ୟ ଆମେ ତାକୁ ଯଦି ମଲଚିଂ ଦେବା, ସପୁରୀ ଚାଷ ବଗିଚାରେ ମଲଚିଂ ଦେବା ଏବଂ ଡ୍ରିପ୍ ଇରିଗେସନ୍ ଦେବା, ତାହେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ ଏବଂ ଆମକୁ ଅଧିକ ଫସଲ ଦେଇଥାଏ, ଭଲ ଅମଳ ଆସିଥାଏ। ଏବଂ ଆମର ଯେଉଁ ଟ୍ରୁ ସକର୍ସ, ଆଉ ଗୋଟେ ସପୁରୀଟା ଅମଳ ପରେ ତା'ର ବଂଶ ବିସ୍ତାର ପାଇଁ ଯେଉଁ ସକର୍ସ ବାହାରେ, ତାକୁ ଟ୍ରୁ ସକର୍ସ ବୋଲି କହୁ। ଟ୍ରୁ ସକର୍ସ ଗୋଟେ ଗଛରୁ ଦୁଇଟାରୁ ତିନିଟା ବାହାରିପାରେ। ଯେଉଁ ଗୋଟେ ଗଛ ସେ ଜାଗାରେ ରହିବ, ଦୁଇଟାକୁ ତିନିଟା ଆମେ ଅଲଗା ଜାଗାକୁ ଅଲଗା ଜାଗାରେ ନେଇ ଲଗେଇ ପାରିବା। ସପୁରୀରେ ସାଧାରଣତଃ ଦୁଇ ପ୍ରକାର ପୁଆ ଦେଖାଯାଏ। ଗୋଟେ ଆମର କ୍ରାଉନ୍ ସକର ବା ମୁକୁଟ ପୁଆ ବା ସ୍ଲିପ୍ ସକର ବା ଡାଳି ପୁଆ। କ୍ରାଉନ୍ ସକର ବା ସ୍ଲିପ୍ ସକର ଏଇଗୁଡ଼ିକ ଆମେ ଯଦି ଠିକ୍ ସମୟରେ ଗଛରୁ ଭାଙ୍ଗି ନ ଦେବା, ତାହେଲେ ଆମର ଫଳର ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଆମର ଏଇ ସ୍ଲିପ୍ ସକରକୁ ନେଇକରି ଆମେ ତାକୁ ବେଡ଼୍ କରିକି ପୋତିକି ଆସନ୍ତା ବର୍ଷକୁ ତାକୁ ଲଗେଇ ଦେଇପାରିବା। କ୍ରାଉନ୍ ସକର ମଧ୍ୟ ଲଗେଇ ଦେଇପାରିବା। କିନ୍ତୁ ଟ୍ରୁ ସକର ଯେଉଁ ଲଗେଇବା, ଟ୍ରୁ ସକର ଆମେ ଲଗେଇବାର ଠିକ୍ ପରବର୍ତ୍ତୀ ବର୍ଷ ଆମେ ତା ଦେହରେ ସପୁରୀ ପାଇପାରିବା। କିନ୍ତୁ ଏଇ ଯେଉଁ ଆମର କ୍ରାଉନ୍ ସକର ଏବଂ ସ୍ଲିପ୍ ସକର ଆମର 2ରୁ 3 ବର୍ଷ ଲାଗିଥାଏ। ତେଣୁ ସପୁରୀ ଗଛର ଯତ୍ନ କହିଲେ, ଆମର ଯେତେବେଳେ ସପୁରୀ ଅମଳ ହୋଇସାରିଲା ପରେ ପୁରୁଣା ପତ୍ର ଗୁଡ଼ିକ ଭଲ ଭାବରେ କାଟିଦେବା ଦରକାର ଏବଂ ଫଞ୍ଜିସାଇଡ଼୍ ଯଥା ବାଭିଷ୍ଟିନ୍ ବା ଡିଥେନ୍ 45, ଡିଥେନ୍ ଜେଡ଼୍ 78 ଆମେ କାଟିକି ତା ମୂଳରେ ସ୍ପ୍ରେ କରିବା ଦରକାର। ଆଉ ପୁରୁଣା ପତ୍ର ଗୁଡ଼ିକ କାଟିଦେଲା ବେଳେ ବଗିଚା ପରିଷ୍କାର ରୁହେ ଏବଂ ଆକୁ ବର୍ଷା ଦିନେ ତ ସାଧାରଣ ଜଳସେଚନ ଦରକାର ପଡ଼େ ନାହିଁ। କିନ୍ତୁ ଆମର ତିରୋଟ ସମୟରେ ଯେତେବେଳେ ଆମର ବର୍ଷା ଛାଡ଼ିଯାଏ, ହାଲକା ହାଲକା ଯଦି ଜଳସେଚନ କରିବା, ତାହେଲେ ଗଛର ଗ୍ରୋଥ୍ ଠିକ୍ ମେଣ୍ଟେନ୍ ହେଇ ରହିବ। ଏବଂ ଏଇଟା ଯେହେତୁ ଛାଇରେ ହେଇପାରୁଛି ଏବଂ ଗୋଟେ କ୍ରପ୍ର ଆମର ଗୋଟେ ମୁଖ୍ୟ କ୍ରପ୍ ଆମର ଆମ୍ବ ହେଲା କି ପଣସ ହେଲା, ଯେଉଁଟା ଅଧିକ ଡିଷ୍ଟାନ୍ସରେ ଲାଗୁଛି, ଇଭିନ୍ ବି ନଡ଼ିଆ ବଗିଚାରେ ଏଇଟାକୁ ଆମେ ତାକୁ ଫସଲକୁ କରିଦେଇପାରିବା। କାରଣ ଆମର ଗୋଟେ ଜମିରୁ ଆମେ ଦୁଇଟା ଫସଲ, ଯେମିତି ଆମର ଗୋଟେ ଜାଗାରେ ଦୁଇ ମହଲା କି ତିନି ମହଲା ଘର କଲେ ଆମର ସେ ଜାଗାଟା ଦୁଇ ଗୁଣ ତିନି ଗୁଣ ବ୍ୟବହାର ହୋଇଥାଏ। ତେଣୁ ଏଇ ଯେଉଁ ଫସଲଟାକୁ କଲେ ଗୋଟେ ଜାଗାରୁ ଆମେ ମୁଖ୍ୟ ଫସଲ ଆମ୍ବ ପାଇବା ସଙ୍ଗେ ସଙ୍ଗେ ଆମେ ସପୁରୀ ମଧ୍ୟ ପାଇପାରୁ ଏବଂ ଆମ୍ବ ଗଛ ଗଛ ଭିତରେ ଯେଉଁ ସ୍ପେସିଂ ଥାଏ, ସେ ସ୍ପେସିଂର ସଦୁପଯୋଗ ହୁଏ। ଏଇଟା ଆମର ବହୁତ ସୁସ୍ୱାଦୁକର ମଧ୍ୟ ରହିଛି। ଆମର ଦୁଇଟି ଭେରାଇଟି କ୍ୟୁ ଏବଂ କୁଇନ୍ ରହିଛି। ଆଉ କୁଇନ୍ ଭେରାଇଟି ଆମର ସମ୍ପୂର୍ଣ୍ଣ ସୁସ୍ୱାଦୁ ଅଛି। କ୍ୟୁ ଭେରାଇଟି ମଧ୍ୟ ଅଧିକ, କ୍ୟୁ ଭେରାଇଟି ଏବଂ କୁଇନ୍, କ୍ୟୁ ଭେରାଇଟି ଅପେକ୍ଷା କୁଇନ୍ ଭେରାଇଟି ଅଧିକ ସୁସ୍ୱାଦୁ ଅଟେ। ତେଣୁ ସେଇ ପ୍ରକାର କିସମ ନେଇକି ଆମେ ଯଦି କରିବା, ତାହେଲେ ଆମେ ବର୍ଷକୁ ଭଲ ଲାଭ ବି ପାଇପାରିବା। ଏଇଟା ବି ଆମେ ବଗିଚାରେ କଲେ ବଗିଚାକୁ ଆମର ସେଡ଼ିଂ ଦେଇଥାଏ, ଯାହାଫଳରେ ଅନାବନା ଘାସ ମଧ୍ୟ ଉଠିନଥାଏ।
ଯେଉଁମାନେ ଥରେ ସଫଳତା ପାଇଥାନ୍ତି, ସେମାନେ ବାରମ୍ବାର ସଫଳତା ପାଇବାକୁ ଚେଷ୍ଟା କରିଥାନ୍ତି।
କିନ୍ତୁ ଏହି ସଫଳତା ପାଇବାକୁ ହେଲେ ସେମାନଙ୍କୁ କେତୋଟି ଗୁଣର ଅଧିକାରୀ ହେବାକୁ ପଡ଼ିଥାଏ, ଯେପରିକି ଧୈର୍ଯ୍ୟ, ଜ୍ଞାନକୌଶଳ, ଜ୍ଞାନ, ପରିଶ୍ରମ ଇତ୍ୟାଦି। ଏହିସବୁ ଗୁଣର ଅଧିକାରୀ ହୋଇ ଜଣେ କୃଷି କାର୍ଯ୍ୟ କରି କିଭଳି ସଫଳତା ପାଇପାରୁଛି, ସେ ବିଷୟରେ ଆମେ ଜାଣିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ।
ମୁଁ ଆଉ ମୋର ହଜବେଣ୍ଡ ମିଶିକି ଆମେ ଅର୍କିଡ଼୍ସ ଆରମ୍ଭ କଲୁ। ଆପଣ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ଗୋଟେ ଅର୍କିଡ଼ର ଦୁଇଟା ପଲି ହାଉସ୍ ଦେଖିପାରୁଥିବେ। ସୋ ଆମେ ଅର୍କିଡ଼ ପ୍ରଥମେ ଚାଷ ଆରମ୍ଭ କଲୁ। ଅର୍କିଡ଼ ଚାଷ ଯେତେବେଳେ ଅର୍କିଡ଼ ଗୋଟେ ପ୍ଲାଣ୍ଟେସନ୍ ହେଇଗଲା ପରେ, ଧୀରେ ଧୀରେ ଅର୍କିଡ଼ ଯେତେବେଳେ ଆମେ ଟିକେ ସେଟଲ୍ ହେଇଗଲୁ, ବର୍ଷେ ଲାଗିଲା ଆମକୁ ଅର୍କିଡ଼ରେ ପ୍ଲାଣ୍ଟେସନ୍ କରିକି ଫୁଲ ଆସିବା ପରେ, ଏସବୁ ଅର୍କିଡ଼ ହେଲା ପରେ ଆମେ ଧୀରେ ଧୀରେ କ'ଣ କଲୁ ନା ଆମେ ଗଲୁ ହନିକୁ। ସୋ ଆଫ୍ଟର ଆପଣଙ୍କର କୁହନ୍ତୁ କୋଭିଡ଼ ପରେ ପରେ 2020 ଜୁଲାଇ ଜୁନ୍ ବେଳକୁ ଆମେ ହନି ବକ୍ସ ଆଣିକି ଏ ଜାଗାରେ ବସେଇଲୁ। ସୋ ପ୍ରଥମେ ଆମେ 15ଟା ହନି ବକ୍ସ ବସେଇଲୁ। ଆଉ ଏଇ ଜାଗାଟା ଯେହେତୁ ଚନ୍ଦକା, ଆପଣଙ୍କର ଚନ୍ଦକା ଅଛି, ଚନ୍ଦକାର ସାଙ୍ଚୁରୀ ଅଛି, ସେ ପାଖରେ ବହୁତ ଫୁଲ ଗଛ ଏସବୁ ଅଛି। ତେଣୁ ଆମେ ଏଠି 15ଟା ହନି ବି ବକ୍ସ ବସେଇଲୁ। ସୋ ଆମର ହନିର ବର୍ଷକୁ ଗୋଟେ ଗୋଟେ ବକ୍ସରୁ ପ୍ରାୟ 3ରୁ 4 କେଜି ବାହାରେ। ସୋ ଆମେ 2020ରେ ବସେଇଲା ପରେ 2021 ବେଳକୁ ଆମେ ପୁଣି ସେ ହନି ବକ୍ସକୁ ବଢ଼େଇଲୁ ସଂଖ୍ୟା। ସୋ ନମ୍ବର ବଢ଼େଇକି ଆମେ ସେଟାକୁ 15ରୁ 30କୁ ଗଲୁ। ପୁଣି 2022 ବେଳକୁ ପୁଣି ଆଉ 15-20 ବସେଇଲୁ। ସୋ ଏମିତି ଆମେ ଧୀରେ ଧୀରେ ହନି ବି ବକ୍ସକୁ ବଢ଼େଇକି ଆମର ବର୍ତ୍ତମାନ ଏଠି ଆମର ହନି ବି ବକ୍ସ ନମ୍ବର ହେଉଛି 70ଟା ବକ୍ସ ଅଛି। ଆମର ହନିଟା ହେଉଛି ବହୁତ ପିଓର, କାହିଁକିନା ଆମେ ନିଜେ ଏଠି ମୁଁ ଆସେ, ଆମେ ନିଜେ ହନି ବାହାର କରୁ, ହନିକୁ ବଟଲିଂ କରୁ। So it is 100% pure. କିନ୍ତୁ ଦେଖନ୍ତୁ, ହନି ବି ବକ୍ସର ଆମର ଯେତିକିଟା 15ଟା ବନକର ଗୋଟେ ବର୍ଷ 2020ରେ ବସେଇଲୁ, 2021 ସୁଦ୍ଧା ସେ 22 ସୁଦ୍ଧା ସେ ହନି ବି ବକ୍ସର ଆମର ଯେତିକି ପଇସା ଇନଭେଷ୍ଟ କରିଥିଲୁ ସେଇଟା ବାହାରି ଯାଇଥିଲା। ସୋ ଅର୍ଗାନିକ୍ ପରିବା ଚାଷ, ଗଛ ବଛରେ ଦେବା ପାଇଁ ଆମକୁ କ'ଣ ଦରକାର? ଖତ ଦରକାର। ସୋ ସେଇ ଖତଟା ଆଜିକାଲି ତ ଗୋବର ଖତ ମିଳିବା ଭାରି କଷ୍ଟ ହେଇପଡ଼ିଲାଣି। ଆମର ତ ଏଠି ନିଜର ବି ଗାଈ ନାହାନ୍ତି। ତେଣୁ ଆମେ କ'ଣ କଲୁ, ଏଗେନ୍ ଆମେ ଆରମ୍ଭ କଲୁ ଭର୍ମି କମ୍ପୋଷ୍ଟ, ଜିଆ ଖତ ତିଆରି କରିବା। ସୋ ସେଇ ଯେଉଁ ଭର୍ମି କମ୍ପୋଷ୍ଟ ଆରମ୍ଭ କରିଛୁ, ଏଗେନ୍ ସେ ଭର୍ମି କମ୍ପୋଷ୍ଟ ପାଇଁ ବି ବହୁତ ଭର୍ମି କମ୍ପୋଷ୍ଟ ୟୁନିଟ୍ରେ ଆମର ଏଇ ଯେଉଁ ଦେଖୁଛନ୍ତି ଏତେ ବଡ଼ ଏରିଆରେ ଗଛ ପତ୍ର, ନିମ ଗଛ ଅଛି, କରଞ୍ଜ ଗଛ ଅଛି, ଏସବୁ ନିମ ପତ୍ର, କରଞ୍ଜ ପତ୍ର, ଏସବୁ ପତ୍ର, ପୁଣି ଆପଣଙ୍କର କଦଳୀ ଗଛ ଯେଉଁ ମେନ୍ ଟ୍ରଙ୍କ ମାନେ ଗଣ୍ଡି, ସେଇଟା ଯେତେବେଳେ କଦଳୀ କାନ୍ଦି ପଡ଼ିଯାଏ, ସରିଯାଏ, ତାପରେ ସେଇଟାକୁ ଫୋପାଡ଼ି ଦିଅନ୍ତି ଲୋକମାନେ। ସେଇଟାକୁ ଆଣିକି ସେଇଟାକୁ ସଢ଼ିକି ତାକୁ ଆଣିକି ପକଉ। ତା ଛଡ଼ା ଆଉ ଗୋଟେ ପାଳ ଛତୁର, ଆପଣ ଜାଣିଥିବେ ପାଳ ଛତୁଟା ନଡ଼ାରେ ତିଆରି ହୁଏ। ସେ ନଡ଼ାଟା ଯେତେବେଳେ ସଢ଼ିଯାଏ, ସେ ନଡ଼ାଟାକୁ ଆମେ ଫୋପାଡ଼ି ନ ଦେଇକି ତାକୁ ସେମି ଷ୍ଟେଟ୍ରେ, ସେମି ଷ୍ଟେଟ୍ ମାନେ ସେଇଟା ଅଧା ସଢ଼ି ଯାଇଥିବ, ତାକୁ ଆଣିକି ପୁଣି ବାହାରେ ପକେଇକି ତାକୁ ସଢ଼େଇକି ତାକୁ ନେଇକି ପୁଣି ଆମେ ଭର୍ମି କମ୍ପୋଷ୍ଟ ପିଟ୍ରେ ପକଉ। ସୋ ଆଉ ଗୋବରଟା ଆମର ଯେଉଁଟା, ସେଇଟା ଆମେ ବାହାରୁ କିଣୁଛୁ। ଏଇ ପାଖ ଗାଁରୁ ଆମେ ଗୋବର କିଣୁଛୁ, କାହିଁକିନା ଆପଣଙ୍କର ଗୋବରଟା ଏଇଠି ଆମର ଗାଈ ନାହାନ୍ତି ଯେହେତୁ ଗୋବର ନାହିଁ, ଆମେ ଗୋବରଟା ବାହାରୁ କିଣୁଛୁ। ସୋ ଗୋବର, ଶୁଖିଲା ପତ୍ର, ନିମ, କରଞ୍ଜ ଗଣ୍ଡି, ଆପଣଙ୍କର ଏଇସବୁ ନଡ଼ା, ସଢ଼ା ନଡ଼ା କରିକି ଆମେ ଭର୍ମି କମ୍ପୋଷ୍ଟ ବି ଏଇଠୁ ଆମର ବାହାରୁଛି। ଆଉ ଭର୍ମି କମ୍ପୋଷ୍ଟ ଯେଉଁ ଆମେ ସେଲ୍ କରୁଛୁ, it's a ଆଉ ଭର୍ମି କମ୍ପୋଷ୍ଟ ଏଗେନ୍ ଆମେ ତା'ର ପିଓରିଟି ବି ଚେକ୍ କରେଇଛୁ ଓୟୁଏଟିରେ। ତା'ର ପିଓରିଟି is very good. ତା'ର ଯେଉଁ ଯେଉଁ ଜିନିଷ ରହିବା କଥା ସବୁତକ ଆମ ଭର୍ମି କମ୍ପୋଷ୍ଟ ଅଛି। ଆଣ୍ଡ ଭର୍ମି କମ୍ପୋଷ୍ଟ ଯେହେତୁ ଆମର ବେଶୀ ନାହିଁ, କିନ୍ତୁ ଆମେ ତାକୁ ଆମର ସାଙ୍ଗସାଥି, ଆପଣ ଦେଖୁଥିବେ ଭୁବନେଶ୍ୱରରେ ସମସ୍ତେ ଘରେ ଘରେ ବଗିଚା କରିଛନ୍ତି, ତ ସେ ଭର୍ମି କମ୍ପୋଷ୍ଟ ଆମଠୁ କିଣିକି ନିଅନ୍ତି। ମୋର ଏଇ ପଛପଟରେ ଏଇ ଦେଖନ୍ତୁ, କାମିନୀ ଗଛ ଆମେ ଲଗେଇଛୁ। ଏ କାମିନୀ ଗଛ ଏବେ ଲାଗିଛି, ଗତ ବର୍ଷ ଲାଗିଛି। ଏ କାମିନୀ ଗଛ କ'ଣ ପାଇଁ ଲାଗିଛି ନା କାମିନୀ ଗଛରେ ଫୁଲ ଆସିବ, ଧଳା ଧଳା ଫୁଲ। କାମିନୀ ଫୁଲ ହେଉଛି ମହୁମାଛିଙ୍କ ପାଇଁ ବହୁତ ଭଲ। ମହୁମାଛି ବହୁତ ସେଇଠିକୁ ଆସନ୍ତି।
ତା ଛଡ଼ା ଏଇ ଯେଉଁ ଗରମକୁ ପଲି ହାଉସ୍ରୁ ଆପଣଙ୍କୁ ବଞ୍ଚେଇବା ପାଇଁ, ଏଇ ଯେଉଁ ପଲି ହାଉସ୍ ପଛରେ ଦେଖୁଛନ୍ତି, ସେ ପଲି ହାଉସ୍କୁ ଗରମରୁ ରକ୍ଷା କରିବା ପାଇଁ, ବେଶୀ ଟେମ୍ପରେଚର୍ ଯେମିତି ନ ଯିବ, ସେଇଥିପାଇଁ ଆମେ ଏଇ କାମିନୀ ଗଛ ବହୁତ ଲଗେଇଛୁ। ତା ଛଡ଼ା କାମିନୀ ଗଛର ପତ୍ରଟା ଆମେ କେତେବେଳେ କେତେବେଳେ ଆମର ଫୁଲ ସାଙ୍ଗରେ ବି ଆମେ ଲଗେଇ ପାରିକି ରଖିପାରୁଛୁ, ଫୁଲ ସାଙ୍ଗରେ ବିକିପାରିବୁ। କିନ୍ତୁ ବର୍ତ୍ତମାନର ପ୍ରଥମ ହେଉଛି କାମିନୀ ଫୁଲ ହେଉଛି ଆପଣଙ୍କ ମହୁମାଛି ପାଇଁ, ଆଉ କାମିନୀ ଗଛ ହେଉଛି ଛାଇ ଦେବ ଆଉ ଏଇ ଜାଗାର ଟେମ୍ପରେଚରଟା କମିବ। ଏଇଟା ହେଉଛି ଆପଣଙ୍କର ଦେଖୁଛନ୍ତି, ଏପଟଟା ହେଉଛି ଇଷ୍ଟ ସାଇଡ଼୍। ସୋ ଇଷ୍ଟ ସାଇଡ଼୍ରେ ଏ କାମିନୀ ଗଛ ପୁରା ଲାଗିଛି। ସେଇ ଆପଣ ଦେଖିପାରୁଛନ୍ତି, ସେ ଯେଉଁ ହ୍ୱାଇଟ୍ ରଙ୍ଗର, ଧଳା ରଙ୍ଗର ଯେଉଁ ପଲି ହାଉସ୍ ହେଇଛି, ୟାକୁ ସେ 5 ଫୁଟ, 5.5 ଫୁଟ ହାଇଟ୍ ଯେତେବେଳେ ଯିବ, ଆପଣଙ୍କର ଖରାଟା ସେଇ ଜାଗାକୁ ବହୁତ କମିଯିବ। ସୋ ଆମର ବର୍ତ୍ତମାନ କାମିନୀ ଗଛ ଲଗେଇଲୁ, ମହୁ ଚାଷ ହେଉଛି। ଆପଣ ଦେଖିବେ ଏବେ ମହୁ ବକ୍ସ ସବୁ କେମିତି ବସିଛି। ଆଉ ଧୀରେ ଧୀରେ ଆମର ବର୍ତ୍ତମାନ ଆମେ ବି ଏବେ କ'ଣ କରୁଛୁ, ମହୁ ଚାଷ ଯେତେବେଳେ ଆମେ ଜାଣିଗଲୁଣି, ଆପଣ ହନି ବି ଯେଉଁଟା, ତାର କଲୋନୀ ବି ଆମେ ଡିଭିଜନ କରୁଛୁ। ସୋ କଲୋନୀ ଡିଭିଜନ କରିକି ଯେଉଁ ଚାଷୀମାନଙ୍କର ହନି ବିର କଲୋନିଜ୍ ଦରକାର, ସେ କଲୋନୀ ବି ଆମେ ତାଙ୍କୁ ଦେଇପାରୁଛୁ। ସୋ ଏଇ ଆମର ବିଶେଷତଃ ହନି, ଭର୍ମି କମ୍ପୋଷ୍ଟ ହେଇଗଲା, କାମିନୀ ହେଇଗଲା, ଏସବୁ ଆରମ୍ଭ ହେଲା ଅର୍କିଡ଼ରୁ। ଆମର ମେନ୍ ସୋର୍ସ ଅଫ୍ କଲ୍ଟିଭେସନ୍ ହେଉଛି ଅର୍କିଡ଼, ବଟ୍ ତା ସାଙ୍ଗରେ ଆମେ ଏଇ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଭଳି ବାକି ଜିନିଷ ବି କରୁଛୁ।
ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଭୂମି ଓଡ଼ିଶା। ଏହାର ପ୍ରାୟ 75% ଜନସଂଖ୍ୟା ଏବେ ବି କୃଷିରୁ ଜୀବିକା ନିର୍ବାହ କରନ୍ତି। ଓଡ଼ିଶାର ବରଗଡ଼ ଜିଲ୍ଲାର ନୂଆପାଲି ଗାଁର ଜଣେ ଚାଷୀ କୃଷି କାର୍ଯ୍ୟକଳାପ କରିବା ସହିତ ଆର୍ଥିକ ସଫଳତା ପାଇବାର ଏକ ନୂତନ ଉପାୟ ଦେଖାଇଛନ୍ତି। ଏହା ସେ ତେଲବାଲା ପାମ୍ ଚାଷ ମାଧ୍ୟମରେ କରିଛନ୍ତି। ମାତ୍ର 302 ହେକ୍ଟର ଅଞ୍ଚଳରେ ବିସ୍ତୃତ ଏକ ଛୋଟ ଗାଁ ନୂଆପାଲି। କିଛି ବର୍ଷ ପୂର୍ବେ ଏହି ଗାଁର ଚାଷୀ ଶ୍ରୀ ରସାନନ୍ଦ ସାହୁ ପାରମ୍ପରିକ ଚାଷ ଜାରି ରଖିବା ପରିବର୍ତ୍ତେ ତେଲବାଲା ପାମ୍ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଓଡ଼ିଶା ସରକାର ଏବଂ ଏକ ଘରୋଇ କମ୍ପାନୀର ସହାୟତାରେ 5.27 ହେକ୍ଟର ଜମିରେ ତେଲବାଲା ପାମ୍ ଚାଷ ଆରମ୍ଭ କରିଥିଲେ। ତାଙ୍କୁ ତେଲବାଲା ପାମ୍ ଚାଷ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଶ୍ରୀ ରସାନନ୍ଦ ସାହୁ ଏବେ ତେଲବାଲା ପାମ୍ ଚାଷରୁ ପ୍ରତି ହେକ୍ଟରରେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ସଫଳତାର ସହିତ ଆୟ କରୁଛନ୍ତି। ତାଙ୍କୁ ଜାତୀୟ ଖାଦ୍ୟ ତେଲ ମିଶନ ତେଲବାଲା ପାମ୍ ଅଧୀନରେ କୃଷି ବିଭାଗ ପକ୍ଷରୁ ଆର୍ଥିକ ଏବଂ ବୈଷୟିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। National Mission on Edible Oils Oil Palm NMEOOP Bharat ସରକାର 2021-2022ରେ ଆରମ୍ଭ କରିଥିଲେ। ତେଲବାଲା ପାମ୍ ଚାଷୀମାନଙ୍କୁ ସାମଗ୍ରୀ, ଆନ୍ତଃଫସଲ ଏବଂ ରକ୍ଷଣାବେକ୍ଷଣ, ଡ୍ରିପ୍ ଜଳସେଚନ, ଡିଜେଲ, ବିଦ୍ୟୁତ, ସୌର ପମ୍ପ ସେଟ୍, ବୋରୱେଲ୍, ଫଳ ଅମଳ ଉପକରଣ ଏବଂ ପୁରୁଣା ଗଛଗୁଡ଼ିକର ପୁନଃରୋପଣ ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଏ। ଏହି ମିଶନ ଅଧୀନରେ ପ୍ରତି ହେକ୍ଟର ପାଇଁ 1ରୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦିଆଯାଏ।
ମୁଇଁ ଯେତେବେଳେ ପାମ୍ ଚାଷ କରବାର୍ ଲାଗି ନିଷ୍ପତ୍ତି ନେଲି, ସେତେବେଳେ ଅନ୍ୟ ଚାଷୀମାନେ ତାକେ ବିଶ୍ୱାସ ମାନେ ଗ୍ରହଣ ନାଇଁ କରୁଥାଇ। ସେମାନେ ଭାବୁଥିଲେ କି ପାମ୍ ଚାଷରେ ବହୁତ ପାଣି ଲାଗ୍ସି ଆଉ ଜମି ବି ତାମାନେ ଏଥିରେ ଖରାପ ହେଇଯାଏସି।
ହଁ, ମୁଁ ପାମ୍ ଚାଷ ଉପରେ କିଛି ନିଶ୍ଚିନ୍ତତା ନଥିଲୁ। ଆମେ ରସାନନ୍ଦ ସାହୁଙ୍କ ପାମ୍ ଚାଷ ଦେଖି ଆଜି ବହୁତ ଉତ୍ସର୍ଗୀକୃତ ଅଛୁ ଆଉ ଆମେ ଆଶା କରୁଛୁ ଚାଷୀମାନେ ଯେ ପାମ୍ ଚାଷ କରି ଆମେ ଭଲ ସଫଳତା ହେବ ବୋଲି ଆଶା କରୁଛୁ।
ହଁ, ତେଲବାଲା ପାମ୍ ଚାଷ ଅନେକ ଉପାୟରେ ଚାଷୀଙ୍କ ପାଇଁ ଏକ ଲାଭଦାୟକ ଫସଲ। କମ୍ ଖର୍ଚ୍ଚରେ ଅଧିକ ଲାଭ। ପରିପକ୍ୱ ତେଲବାଲା ପାମ୍ ଗଛ ପ୍ରତି ହେକ୍ଟରରେ 20ରୁ 25 ଟନ୍ ଫଳ ଦେଇଥାଏ ଏବଂ ଏହା ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ଫଳ ଦେଇଥାଏ। କେବଳ ଏତିକି ନୁହେଁ, ଚାଷୀମାନେ ଏହି ଗଛଗୁଡ଼ିକ ମଧ୍ୟରେ ଆନ୍ତଃ ଫସଲ ଚାଷ କରି ଦୁଇଗୁଣିତ ଆୟ ମଧ୍ୟ ଅର୍ଜନ କରୁଛନ୍ତି।
ଅଏଲ୍ ପାମ୍ ଚାଷ ପାଇଁ ସରକାରଙ୍କ ତରଫରୁ ଆମର ଗଛ ଚାରା ବାବଦକୁ 20,000 ଟଙ୍କା ଇଣ୍ଡିଜିନିୟସ୍ ଭେରାଇଟି ଆଉ 29,000 ଟଙ୍କା ଏକ୍ଜୋଟିକ୍ ଭେରାଇଟି ପାଇଁ ଦିଆଯାଉଛି। ଏହାଛଡ଼ା 4 ବର୍ଷ, ପ୍ରଥମ 4 ବର୍ଷ ଗଛର ରକ୍ଷଣାବେକ୍ଷଣ ଏବଂ ଅନ୍ତଃଫସଲ ଚାଷ ପାଇଁ 42,000 ଟଙ୍କା ସରକାର ଆଡ଼ୁ ସହାୟତା ଦିଆଯାଉଛି। ଏହାଛଡ଼ା ଆମର ଡ୍ରିପ୍ ସିଷ୍ଟମରେ ଯଦି ଆପଣ ଇରିଗେସନ୍ କରିବାକୁ ଚାହୁଁଛନ୍ତି, ଅତ୍ୟଧିକ 30,000 ଟଙ୍କାର ସବସିଡ଼ି ଗଭର୍ଣ୍ଣମେଣ୍ଟ ଆଡ଼ୁ ଦିଆଯାଉଛି। ଏହାଛଡ଼ା ଅନ୍ୟାନ୍ୟ ଆମର ଯେଉଁ ଉପକରଣ ହେଲା, ଯେମିତି harvesting tool, tractor trolley, cutter, ladder ପାଇଁ ମଧ୍ୟ ସରକାରଙ୍କ ଆଡ଼ୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି।
ଶ୍ରୀ ରସାନନ୍ଦ ସାହୁଙ୍କ ପରି ଚାଷୀଙ୍କ ସଫଳତା ଅନେକ ଚାଷୀଙ୍କୁ ବିନା ଦ୍ୱିଧାରେ ତେଲବାଲା ପାମ୍ ଚାଷ ଗ୍ରହଣ କରିବାକୁ ଏବଂ ସେମାନଙ୍କ ଆୟ ବହୁଗୁଣ ବୃଦ୍ଧି କରିବାକୁ ଉତ୍ସାହିତ କରିଛି।
କୃଷକମାନେ କେଉଁ ସମୟରେ କେଉଁ ଫସଲ ଚାଷ କରିବେ, କିପରି ଚାଷ କରିବେ, କେଉଁ କିସମ ବ୍ୟବହାର କରିବେ, ଖତ ସାର କିଭଳି ପ୍ରୟୋଗ କରିବେ, କୀଟନାଶକ କିପରି ପ୍ରୟୋଗ କରିବେ, କେଉଁଠାରେ ପଲ୍ଲିଶ୍ରୀ ମେଳା ହେଉଛି, କେଉଁଠାରେ କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ ହେଉଛି, ଏସବୁ ବିଷୟରେ ଖବର ଆପଣମାନଙ୍କୁ ଜଣାଇଥାଏ ଆମର କାର୍ଯ୍ୟକ୍ରମ କୃଷି ଖବର। ତେବେ ଆସନ୍ତୁ ନଜର ପକାଇବା କିଛି କୃଷି ଖବର ଉପରେ।
ଯୋଜନାର ନାମ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କ୍ଷେତ ପୋଖରୀ। କାର୍ଯ୍ୟକାରୀ ହେଉଥିବା ଜିଲ୍ଲା ହେଉଛି ସମସ୍ତ 30 ଗୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କ ନିଜସ୍ୱ ଜମିରେ ପୋଖରୀ ଖନନ, ସହାୟତା ବା ଅଟକଳ ରାଶି ଟଙ୍କାରେ 80,000, 10 ମିଟର ଦୈର୍ଘ୍ୟ, 10 ମିଟର ପ୍ରସ୍ଥ ଏବଂ 3 ମିଟର ଉଚ୍ଚତା ବିଶିଷ୍ଟ ପୋଖରୀ ପାଇଁ ସହାୟତା ପ୍ରାପ୍ତି ନିମନ୍ତେ ମୃତ୍ତିକା ସଂରକ୍ଷଣ ଉଦ୍ୟାନ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ସେହିଭଳି 15 ମିଟର ଦୈର୍ଘ୍ୟ, 15 ମିଟର ପ୍ରସ୍ଥ ଏବଂ 3 ମିଟର ଉଚ୍ଚତା ବିଶିଷ୍ଟ ପୋଖରୀ ନିମନ୍ତେ 1,50,000 ଟଙ୍କାର ସହାୟତା, 20 ମିଟର ଦୈର୍ଘ୍ୟ, 20 ମିଟର ପ୍ରସ୍ଥ ଏବଂ 3 ମିଟର ଉଚ୍ଚତା ବିଶିଷ୍ଟ ପୋଖରୀ ନିମନ୍ତେ 2,10,000 ଟଙ୍କାର ସହାୟତା ରାଶି ମିଳିବ। ସହାୟତା ପ୍ରାପ୍ତି ନିମନ୍ତେ ମୃତ୍ତିକା ସଂରକ୍ଷଣ ଏବଂ ଉଦ୍ୟାନ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଯୋଜନାର ନାମ କୃଷି କ୍ଷେତ ବନୀକରଣ ଯୋଜନା। କାର୍ଯ୍ୟକାରୀ ହେଉଥିବା ଜିଲ୍ଲାର ନାମ ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା ଏବଂ କେନ୍ଦୁଝର। ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମ ମାଧ୍ୟମରେ ପନିପରିବା ଚାରା ଉତ୍ପାଦନ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପାଣ୍ଠି ପ୍ରଦାନ। ସ୍ୱୟଂ ସହାୟକ ଗୋଷ୍ଠୀ ପିଛା 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ। ଉଦ୍ୟାନ କୃଷି ଭିତ୍ତିକ ବନୀକରଣ ନିମନ୍ତେ ହେକ୍ଟର ପ୍ରତି 3 ବର୍ଷରେ 1,50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ସେହିଭଳି ବିବିଧ କିସମ ବୃକ୍ଷ ଭିତ୍ତିକ କୃଷି ବନୀକରଣ ନିମନ୍ତେ ହେକ୍ଟର ପିଛା 3 ବର୍ଷରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ। ସେହିଭଳି ବନୀକରଣ ଭିତ୍ତିକ ସମନ୍ୱିତ ଚାଷ ପାଇଁ ହେକ୍ଟର ପ୍ରତି 3 ବର୍ଷରେ 50,000 ଟଙ୍କାର ସହାୟତା ମିଳିବ। ଜମି ହୁଡ଼ାରେ ବନୀକରଣ ନିମନ୍ତେ ଗଛ ପ୍ରତି 150 ଟଙ୍କା 3 ବର୍ଷରେ ସହାୟତା ରାଶି ମିଳିବ। ତେବେ ଏହି ସହାୟତା ପ୍ରାପ୍ତି ନିମନ୍ତେ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଜଳବିଭାଜିକା ଉନ୍ନୟନ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଜଳବିଭାଜିକା ଉନ୍ନୟନ ସହିତ ଯୋଗାଯୋଗ କରନ୍ତୁ। ମହୁମାଛି ପାଳନ ଏକ ଲାଭଜନକ ବ୍ୟବସାୟ, ଯାହାକୁ ଚାଷ କରି ଆମର ଚାଷୀ ଭାଇ ଭଉଣୀମାନେ ବେଶ ଲାଭବାନ ହୋଇପାରିବେ। ସାଧାରଣ ମହୁମାଛି ପାଳନ ଜଙ୍ଗଲ ପରିବେଶ କିମ୍ବା ବଗିଚା ମଧ୍ୟରେ ହୋଇଥାଏ। ସମନ୍ୱିତ କୃଷି ପାଇଁ ମହୁମାଛି ପାଳନ ଏକ ଲାଭଜନକ ବିକଳ୍ପ। ମହୁମାଛି ବାକ୍ସ ଆମେ ସବୁ ଫସଲରେ ବ୍ୟବହାର କରିପାରିବା। ସୂର୍ଯ୍ୟମୁଖୀ, ସୋରିଷ, ଆମ୍ବ, କାଜୁ ଇତ୍ୟାଦି ଫୁଲ ଫଳ ଫସଲରେ ଆମେ ମହୁମାଛି ପାଳନ କରିବା ସହିତ ଚାଷୀ ଭାଇମାନେ ମହୁମାଛି ଦଳ ବିକ୍ରି କରି ଲାଭବାନ ହୋଇପାରିବେ। ଏହି ମହୁମାଛି ପାଳନ କରିବାକୁ ହେଲେ ଚାଷୀ ଭାଇମାନେ ତାଲିମ ନେବା ନିତାନ୍ତ ଜରୁରୀ। କିଭଳି ଲାଳନ ପାଳନ କରିବା ସହିତ ଠିକ୍ ସମୟରେ ମହୁ ଅମଳ କରି ତାକୁ ଭଲ ଭାବରେ ପ୍ୟାକିଂ କରି ବଜାରକୁ ପଠାଇବା ଦରକାର, ଆମେ ଏଠାରେ କହି ରଖିବୁ। ସରକାର ମଧ୍ୟ ମହୁମାଛି ପାଳନ ପାଇଁ ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ମହୁମାଛି ପାଳନ କରି ଚାଷୀ ଭାଇ ଭଉଣୀମାନେ ଲାଭବାନ ହୋଇପାରିବେ। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଛତୁର ଚାହିଦା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଲୋକମାନେ ସେମାନଙ୍କ ଖାଦ୍ୟରେ ଛତୁ ଅନ୍ତର୍ଭୁକ୍ତ କରିଛନ୍ତି।
କାରଣ ଛତୁ ଖାଇବା ଅତ୍ୟନ୍ତ ସ୍ୱାଦିଷ୍ଟ। ଏହା ବ୍ୟତୀତ ଏହା ଅନେକ ପୋଷକ ତତ୍ତ୍ୱରେ ମଧ୍ୟ ଭରପୁର ଅଟେ। ଯେଉଁଠାରେ ଛତୁ ହେଉଛି, ତାହା ଉଦ୍ୟାନ କୃଷିର ନଗଦ ଫସଲ। ଦେଶରେ ଛତୁର ଚାହିଦା ବୃଦ୍ଧି ହେତୁ କୃଷକମାନେ ଏହାର ଚାଷ ପ୍ରତି ଆକର୍ଷିତ ହେଉଛନ୍ତି। ଏହା ବର୍ଷସାରା ଚାଷ କରାଯାଇପାରେ। ପଲିଥିନ୍ ବ୍ୟାଗ୍ କୌଶଳ ଏବଂ ଟ୍ରେ କୌଶଳ ଅନ୍ତର୍ଭୁକ୍ତ କରି ଆପଣ ଲାଭ ପାଇପାରିବେ। ଏହି କୌଶଳ ଗୁଡ଼ିକ ଆପଣ ଗ୍ରହଣ କରି ଆପଣ ଛତୁର ଉତ୍ତମ ଅମଳ କରିପାରିବେ। ବିଭିନ୍ନ ଖାଦ୍ୟରେ ଛତୁ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ, ଏହା ପନିପରିବା ପକୋଡ଼ା ଏବଂ ବିରିୟାନୀ ତିଆରିରେ ବ୍ୟବହୃତ ହୁଏ। ଶୁଖିଲା ଛତୁ ମଧ୍ୟ ଆଗର ଏବଂ ସୁପ୍ ତିଆରିରେ ବ୍ୟବହୃତ ହୁଏ। ରୋଜଗାର ବିଷୟରେ କହିବା, ଛତୁ ବ୍ୟବସାୟ କୃଷକମାନଙ୍କ ପାଇଁ ଏକ ଭଲ ବିକଳ୍ପ ଅଟେ।
କୃଷି ବଜାରରେ ଦରଦାମ ସବୁବେଳେ ତଳ ଉପର, ସବୁଦିନ ବଜାର ଦର ସମାନ ନଥାଏ। ଏ କ୍ଷେତ୍ରରେ ଛୋଟ ଚାଷୀଠାରୁ ଆରମ୍ଭ କରି ବଡ଼ ଚାଷୀ ପର୍ଯ୍ୟନ୍ତ, ଖୁଚୁରା ବ୍ୟବସାୟୀଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିଦିନ କୃଷି ବଜାରର ଦରଦାମ ଜାଣିବା ଆବଶ୍ୟକ। ସେଥିପାଇଁ କୃଷି ଦର୍ଶନର ପ୍ରତ୍ୟେକ ଅଧ୍ୟାୟରେ ସ୍ଥାନ ପାଇଥାଏ ବଜାର ଦର। ତେବେ ଆସନ୍ତୁ ଆଜିର ବଜାର ଦର ଜାଣିନେବା।
ବାଇଗଣର କ୍ୱିଣ୍ଟାଲ ପିଛା ବଜାର ଦର ସୋନପୁରଠାରେ 2450ରୁ 2650 ଟଙ୍କା, ବରଗଡ଼ଠାରେ 4400ରୁ 4600 ଟଙ୍କା, ହିନ୍ଦୋଳଠାରେ 4000ରୁ 5000 ଟଙ୍କା ଏବଂ ବେତନଟୀଠାରେ ସର୍ବନିମ୍ନ 2800ରୁ ସର୍ବାଧିକ 3200 ଟଙ୍କା ମଧ୍ୟରେ ରହିଛି। ସେହିଭଳି ଆଳୁର କ୍ୱିଣ୍ଟାଲ ପିଛା ବଜାର ଦର ଚାନ୍ଦବାଲିଠାରେ 1650ରୁ 2000 ଟଙ୍କା, ବାଲୁଗାଁଠାରେ 1200 ଟଙ୍କା, ଡୁଙ୍ଗୁରିପାଲିଠାରେ 2000ରୁ 2100 ଟଙ୍କା ଏବଂ ବୌଦ୍ଧଠାରେ ଆଳୁର କ୍ୱିଣ୍ଟାଲ ପିଛା ବଜାର ଦର 1500ରୁ 2500 ଟଙ୍କା ମଧ୍ୟରେ ରହିଛି।
ପାଣିପାଗ ଠିକ୍ ରହିଲେ ଚାଷବାସ ଠିକ୍ ସମୟରେ ହୋଇଥାଏ, କିନ୍ତୁ ପାଣିପାଗ ଉପରେ କାହାର ହାତ ନଥାଏ। ଯଦି ଚାଷୀଟିଏ ପାଣିପାଗ ବିଷୟରେ ଆଗରୁ ଜାଣିପାରିଥାଏ, ତେବେ ସେ ଅନୁସାରେ ସେ ନିଜକୁ ପ୍ରସ୍ତୁତ କରିଥାଏ, ଚାଷବାସ କରିଥାଏ। ବିଶେଷ କରି ଅମଳ ସମୟରେ ଯଦି ପାଣିପାଗ ବିଗିଡ଼ି ଯାଇଥାଏ, ଚାଷୀ ବହୁତ ହଇରାଣ ହୋଇଥାଏ। ସେଥିପାଇଁ କୃଷି ଦର୍ଶନ ଗୋଟିଏ ବଡ଼ ଦାୟିତ୍ୱ ଗ୍ରହଣ କରିଛି। ସବୁଦିନ ଚାଷୀମାନଙ୍କୁ ପାଣିପାଗ ବିଷୟରେ ଅବଗତ କରାଉଛି। ସେଇଥିପାଇଁ ତ ଆମର ଏଇ କାର୍ଯ୍ୟକ୍ରମରେ ସ୍ଥାନ ପାଇଛି ପାଣିପାଗକୁ ନେଇ କିଛି କୃଷି ସୂଚନା। ଆସନ୍ତୁ ଜାଣିବା।
ଅନୁମାନ କରାଯାଉଛି ଓଡ଼ିଶାର କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ତାପମାତ୍ରା ରାୟଗଡ଼ାଠାରେ ସର୍ବନିମ୍ନ 23 ଡିଗ୍ରୀ ସେଲସିୟସରୁ ସର୍ବାଧିକ 26 ଡିଗ୍ରୀ ସେଲସିୟସ, ନୂଆପଡ଼ାଠାରେ ସର୍ବନିମ୍ନ 24 ଡିଗ୍ରୀ ସେଲସିୟସରୁ ସର୍ବାଧିକ 29 ଡିଗ୍ରୀ ସେଲସିୟସ, ନିମାପଡ଼ାଠାରେ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସରୁ ସର୍ବାଧିକ 29 ଡିଗ୍ରୀ ସେଲସିୟସ ଏବଂ ଗଣିଆଠାରେ ସର୍ବନିମ୍ନ 25 ଡିଗ୍ରୀ ସେଲସିୟସରୁ ସର୍ବାଧିକ 29 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ରେକର୍ଡ କରାଯାଇଛି।
ଆପଣମାନଙ୍କର ଚାଷ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଶୁକ୍ରବାର ସନ୍ଧ୍ୟା 6ଟାରେ କୃଷି ଦର୍ଶନରେ ପ୍ରସାରିତ ହୋଇଥାଏ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଏଥରର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁଟି ଆପଣମାନଙ୍କୁ କହିଦେଉଛି। ବିଷୟବସ୍ତୁଟି ହେଉଛି ଶୀତଦିନିଆ ପନିପରିବା ଚାଷରେ ତଳି ଘେରା ପ୍ରସ୍ତୁତି। ପ୍ରଶ୍ନ ପଚାରିବା ପାଇଁ ଗୋଟିଏ ଫୋନ୍ ନମ୍ବର ରହିଛି। ଫୋନ୍ ନମ୍ବରଟି ହେଉଛି 06742300139। ଦର୍ଶକ ବନ୍ଧୁ, କୃଷି ଦର୍ଶନ ଆପଣମାନଙ୍କୁ ନୂତନ ଜ୍ଞାନକୌଶଳ ଯୋଗାଇବା ପାଇଁ ଅହରହ ପରିଶ୍ରମ କରିଚାଲିଛି। ଆପଣମାନେ ନିୟମିତ ଭାବେ କୃଷି ଦର୍ଶନ ଦେଖନ୍ତୁ ଏବଂ କୃଷି ଦର୍ଶନ ସମ୍ପର୍କରେ ମତାମତ ଦେଇ ଚିଠି ଲେଖନ୍ତୁ। ଠିକଣାଟି ଆପଣମାନଙ୍କୁ କହିଦେଉଛି। ଠିକଣାଟି ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଇଡି ମଧ୍ୟ ରହିଛି। ଇମେଲ୍ ଆଇଡିଟି ହେଉଛି kdbbsr@hotmail.com।